ମକର ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ। ମାନସିକ ସ୍ତରରେ ଚିନ୍ତିତ ରହିବେ ଆପଣ। ନିଜ ଉପରେ ବିଶ୍ୱାସ ଭରସା କମିବ। ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ନିଜ ଉପରେ ଅତ୍ୟଧିକ ବିଶ୍ୱାସ ଭରସା କରି ବଡ଼ ଧରଣର କ୍ଷତି ମଧ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ପ୍ରୟାସରତ, ବିଶେଷ କରି ପ୍ରୟାସରତ ଥିବା କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତିତ ରହିବେ। ଆକସ୍ମିକ ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହେବେ ଆପଣ। ଦୀର୍ଘ ଦିନର ଅଧୁରା କାର୍ଯ୍ୟରେ ସଫଳତା ମିଳିବ। ପରିବାରରେ ସୁଖ ଶାନ୍ତି ରହିବ। ଭୋଗୁଥିବା ରୋଗରୁ ଉପଶମ ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। କିଛି ସମାଜ ସେବା କାର୍ଯ୍ୟ କରି ପ୍ରଶଂସିତ ହେବାର ଯୋଗ ରହୁଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନୂତନ କର୍ମ ପ୍ରାପ୍ତିର ଅବସର ମିଳିବ ଆପଣଙ୍କୁ। ଚାକିରି ସ୍ଥାନାନ୍ତରଣ ପାଇଁ ମଧ୍ୟ ଚିନ୍ତିତ ରହିବେ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ ଆପଣ। ଦୀର୍ଘ ଦିନର ଦେଇଥିବା ଋଣକୁ ପ୍ରାପ୍ତ କରିବେ ଏବଂ ବହୁମୂଲ୍ୟ ଉପହାର ମିଳିବ ଆପଣଙ୍କୁ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ରାଙ୍ଗ ରାମାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।